ହେଲେ ସମସ୍ତେ ପାଳିବେ ନୂଆବର୍ଷ। 2024କୁ ବିଦାୟ ଦେଇ 2025କୁ ସମସ୍ତେ ଆଲିଙ୍ଗନ କରିବେ। 2024 ଅପେକ୍ଷା 2025 ସମସ୍ତଙ୍କୁ ଅଧିକ ଆନନ୍ଦ ଦେଉ ବୋଲି ସମସ୍ତେ ଚାହିଁଛନ୍ତି। 2024ରେ ରାଜଧାନୀରେ ଆମେ ଅନେକ ଦୁର୍ଘଟଣା ଦେଖିଛୁ। ସାମାନ୍ୟ ଭୁଲ ପାଇଁ ମଣିଷଙ୍କ ଜୀବନ ଯାଇଛି। ଦେଖନ୍ତୁ ଏହି ଭିଡିଓ, କେମିତି ରାସ୍ତା ପାର ହେଉଛନ୍ତି ଲୋକେ। ରାସ୍ତା ପାର ହେବା ପାଇଁ ବାରଣ ଥିଲେ ମଧ୍ୟ ଲୋକେ ଜୀବନକୁ ବାଜି ଲଗାଇ ଏପଟରୁ ସେପଟକୁ ଯାଉଛନ୍ତି। ପ୍ରତି ସେକେଣ୍ଡରେ ବଡ଼ ବଡ଼ ଗାଡ଼ି ଯାତାୟାତ କରୁଥିଲେ ମଧ୍ୟ ଲୋକେ ତାହାକୁ ଖାତିର କରୁନାହାନ୍ତି। 2024ରେ ଏହି ରାସ୍ତାରେ ଏମିତି ଲୋକ ପାର ହୋଇ ଅନେକ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏପରିକି ସାମାନ୍ୟ ଭୁଲ ପାଇଁ ଜୀବନ ମଧ୍ୟ ଯାଇଛି। ତେବେ ଆମେ ଏଠାରେ କାହାରିକୁ ଅପେକ୍ଷା କରିବାକୁ ଚାହୁଁନାହୁଁ, ବରଂ ଲୋକେ କିପରି ସୁରକ୍ଷିତ ରହିବେ ସେ ବାବଦରେ ଜଣାଇବାକୁ ଚାହୁଁଛୁ। ଯଦି ରାସ୍ତା ପାର ହେବା ପାଇଁ ସାମାନ୍ୟ ବୁଲିବାକୁ ପଡୁଛି, ତେବେ ସେମିତି କରାଯାଉ। କିଛି ସମୟ ବଞ୍ଚାଇବା ପାଇଁ ଜୀବନକୁ ବାଜି ଲଗାଇବା କେବେ ବି ଠିକ୍ ନୁହେଁ। ସମୟ ବଞ୍ଚାଇବା ଠାରୁ ଜୀବନ ମୂଲ୍ୟବାନ ଅଟେ। 2024ରେ ଯେଉଁ ଭୁଲ ପାଇଁ ଏଠାରେ ଅନେକ ଜୀବନ ଯାଇଛି, ସେଇ ଭୁଲ 2025ରେ ଏଠାରେ ନ ହଉ। ରାଜଧାନୀର ପଳାଶୁଣୀ ଅଞ୍ଚଳର ଏହି ଦୃଶ୍ୟ ଆମେ ଦେଖାଉଥିଲୁ, କେମିତି ବିପଦସଂକୁଳ ଅବସ୍ଥାରେ ଏଠାରେ ଲୋକେ ଯାତାୟାତ କରୁଛନ୍ତି। ତେଣୁ ତୁରନ୍ତ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ସକାଳୁ ସକାଳୁ ଏହି ଦୃଶ୍ୟ ପ୍ରତିଦିନ ହେଉଛି। ଏହା ଉପରେ ସାମାନ୍ୟ ଚିନ୍ତା କରାଗଲେ ଲୋକ ଆଉ ଏଭଳି ଭୁଲ କରିବେ ନାହିଁ। 2024ରେ ଯେଉଁ ସାମାନ୍ୟ ଭୁଲ ପାଇଁ ଅନେକ ଲୋକଙ୍କ ଜୀବନ ଯାଇଥିଲା, ସେଇ ଭୁଲ 2025ରେ ନ ହେଉ ବୋଲି ସମସ୍ତେ ଚାହିଁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।